ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ବି ପ୍ରବାସୀ ଓଡ଼ିଆ ରାଜ୍ୟରେ ଚାଲି ଚାଲି ପାଦରେ ଯାଉଛନ୍ତି ନିଜ ଭିଟାମାଟି ଗାଁକୁ। ସରକାର ନିୟମ ପରେ ନିୟମ କରିଛନ୍ତି ଏବଂ କହିଛନ୍ତି କି କେହି ବି ପ୍ରବାସୀ ଯେପରି ରାଜ୍ୟରେ ଚାଲିକି ଯିବେ ନାହିଁ। କିନ୍ତୁ ଏହି ଦୃଶ୍ୟ କିଛି ଅଲଗା ଦେଖାଉଛି। ଏହି ଦୃଶ୍ୟ ଦେଖିବାରୁ ଜଣାପଡ଼ୁଛି କି ସରକାରଙ୍କ ନିର୍ଦ୍ଦେଶ କେତେ ଦୂର କାର୍ଯ୍ୟକାରୀ ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ କି ଏଇଭଳି କାର୍ଯ୍ୟକୁ କେବଳ କଥାରେ ନ ରଖି ଏହାକୁ କାର୍ଯ୍ୟରେ ମଧ୍ୟ ପରିଣତ କଲେ ପ୍ରବାସୀ ଓଡ଼ିଆମାନେ ଅଧିକରୁ ଅଧିକ ଉପକୃତ ହୁଅନ୍ତେ। କାରଣ କେତେ ବାଟ ଆଉ ଚାଲିବେ ସେମାନେ? ପ୍ରବାସୀ ଓଡ଼ିଆମାନେ ଛୋଟ ଛୋଟ ପିଲାଙ୍କୁ ନେଇ ଏତେ ବାଟ ପଥ ଅତିକ୍ରମ କଲା ପରେ ସେମାନଙ୍କୁ କ'ଣ ମିଳୁଛି? ପୁରୀ ଜିଲ୍ଲା ଚନ୍ଦନପୁରରେ ଚାଲି ଚାଲି ପାଦରେ ଯାଉଥିବା ପ୍ରବାସୀ ଓଡ଼ିଆଙ୍କୁ ଦେଖିବାକୁ ପାଇଥିଲେ ଆମ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ। ପଚାରିବାରୁ ସେ କହିଲେ, ଆମକୁ କେହି ସାହାଯ୍ୟ କରିବା ତ ଦୂରର କଥା, ଖାଇବାକୁ ମଧ୍ୟ ଦେଉନାହାନ୍ତି। ତେବେ ସଙ୍ଗେ ସଙ୍ଗେ ଆମ ପ୍ରତିନିଧି ଏକ ଅଟୋରେ ଚନ୍ଦନପୁର ଥାନାକୁ ପହଞ୍ଚାଇଥିଲେ ସେମାନଙ୍କୁ। ପୁରୀ ଚନ୍ଦନପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
କେଉଁଠୁ ଆସିଛନ୍ତି, କେଉଁଠୁ?
ଆମେ ପଦମପୁର।
ଯିବେ କେଉଁଠିକି?
ପଦମପୁର ଯିବୁ।
ପଦମପୁର, ସମ୍ବଲପୁର ଯିବେ?
ପଦମପୁର ଆମର ଖାସ ଗାଁ।
କିନ୍ତୁ ଆପଣ ଚାଲି ଚାଲି କ'ଣ ପାଇଁ ଯାଉଛନ୍ତି? ସରକାରଙ୍କର ନିର୍ଦ୍ଦେଶ ଅଛି ଆପଣଙ୍କୁ ନେଇକି ଛାଡ଼ିବା ପାଇଁ।
ନାଇଁ ତ, କିଛି ଆମେ ଜାଣିନି ଆଜ୍ଞା। ଆମେ ମାନେ 5 କିଲୋମିଟର ଚାଲି ଆସିଲୁ।
5 କିଲୋମିଟର ଅଛି। ସରକାରଙ୍କୁ କିଛି କେହି ପଦକ୍ଷେପ ନେଇନାହାନ୍ତି ପୋଲିସ ବାଲା?
ଦେଖିନି, ଆଉ କୋଉଠି କହିବୁ? ଦେଖିଲେ କହିବୁ।
ଆପଣ ଚାଲି ଚାଲି ଯିବେ?
ନାଇଁ, ଆମେ କୋଉଠି ଆମକୁ କହିବୁ ନା, ପୋଲିସକୁ ଭେଟିଲେ ବାଟରେ।
ଆଜ୍ଞା।